ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ବେଲ୍ ନା ଜେଲ୍? ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆଜି ଜାମିନ ଆବେଦନର ଶୁଣାଣି। ଭିସି ଜରିଆରେ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇପାରନ୍ତି ଅର୍ଚ୍ଚନା। ଧାମନଗର ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ମନାଇବାକୁ ଶାସକ ବିଜେଡିର ଜୋରଦାର ଉଦ୍ୟମ। ସେପଟେ ଜିଦ୍ରେ ଅଟଳ ରାଜେନ୍ଦ୍ର କହିଲେ, ହଟିବାର ଉଠୁନି ପ୍ରଶ୍ନ। ଆଜି ହାଇଦ୍ରାବାଦରେ Make in Odisha Investors Meet। ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଟ୍ ପୂର୍ବରୁ 13 କମ୍ପାନୀ ଅଧିକାରୀଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ ଓ ଶିଳ୍ପ ସଚିବ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ। ପୁଣି ଥରେ ପାକିସ୍ତାନର ଭାରତ ବିରୋଧୀ ଷଡ଼ଯନ୍ତ୍ର ପଣ୍ଡ। ପଞ୍ଜାବ ସୀମାରେ ପାକିସ୍ତାନ ଡ୍ରୋନ୍କୁ ଗୁଳି କରି ଖସାଇଲା ବିଏସ୍ଏଫ୍। ରବିବାର ରାତିରେ ରାନିଆ ବୋର୍ଡର ଆଉଟପୋଷ୍ଟ ଦେଇ ପ୍ରବେଶ କରୁଥିଲା ଡ୍ରୋନ୍। ଗତ 9 ମାସରେ ଭାରତୀୟ ସୀମାରେ ଠାବ ହେଲାଣି 191 ପାକିସ୍ତାନ ଡ୍ରୋନ୍। ଆଜି କଂଗ୍ରେସ ଅଧ୍ୟକ୍ଷ ପାଇଁ ନିର୍ବାଚନ। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ହେବ ଭାଗ୍ୟ ପରୀକ୍ଷା। ରାଜ୍ୟର ପିସିସି ମୁଖ୍ୟାଳୟରେ ଭୋଟ ଦେବେ ଡେଲିଗେଟ୍ସ। କର୍ଣ୍ଣାଟକରେ ମତାଧିକାର ସାବ୍ୟସ୍ତ କରିବେ ରାହୁଲ ଗାନ୍ଧୀ। 24 ବର୍ଷ ପରେ ହେଉଛି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ଭିଏତନାମରୁ ଆସୁଛି ବାତ୍ୟା। ବିଭିନ୍ନ ମଡେଲକୁ ନେଇ ବଢୁଛି ଦ୍ୱନ୍ଦ୍ୱ। 20 ତାରିଖରେ ଲଘୁଚାପ ନେଇ ସ୍ପଷ୍ଟ କଲା ପାଣିପାଗ କେନ୍ଦ୍ର। ବିଶେଷଜ୍ଞ କହିଲେ, ବାତ୍ୟା ହେଉ କି ନାହିଁ, ପ୍ରବଳ ବର୍ଷିବ। କାଲି ସ୍ପଷ୍ଟ ହେବ ଚିତ୍ର। ଏବଂ ଟି20 ବିଶ୍ୱକପ୍ ଆଜି ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ଖେଳାଯିବ ଦୁଇଟି ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ବନାମ ସ୍କଟଲାଣ୍ଡ, ଜିମ୍ବାୱେକୁ ଭେଟିବ ଆୟାରଲାଣ୍ଡ। ସେପଟେ ବ୍ରିସବେନରେ ଇଣ୍ଡିଆ ଅଷ୍ଟ୍ରେଲିଆ ଅଭ୍ୟାସ ମ୍ୟାଚ୍।